ନମସ୍କାର ବନ୍ଧୁଗଣ, ଶକ୍ତିର ସଦୁପଯୋଗ ବହିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶକ୍ତି ସଞ୍ଚୟ କରିବାର ପ୍ରଣାଳୀ ଆମ ପୂର୍ବ ଭାଗରେ ଥିଲା। ଆମେ ଥିଲେ ଶାକ୍ତମାନେ ଅଷ୍ଟଭୁଜ ଦୁର୍ଗାଙ୍କୁ ପୂଜା କରନ୍ତି କିପରି, ସେହି ବିଷୟରେ ଆଜି ଆମେ ପଢ଼ିବା। ଭବାନୀ ଶକ୍ତିଙ୍କ ମୂର୍ତ୍ତିରେ ଆମେ 8ଟି ଭୁଜ ଦେଖୁ। ଏହାର ତାତ୍ପର୍ଯ୍ୟ ହେଉଛି 8ଟି ସାଧନା, ଯଥା ସ୍ୱାସ୍ଥ୍ୟ, ବିଦ୍ୟା, ଧନ, ବ୍ୟବସ୍ଥା, ସଂଗଠନ, ଯଶ, ଶୌର୍ଯ୍ୟ, ସତ୍ୟ। ଏହି 8ଟିର ସମ୍ମିଳନ ଦ୍ୱାରା ଏକ ପୂର୍ଣ୍ଣ ଶକ୍ତିର ଉଦ୍ଭବ ହୁଏ। ଏହି ଶକ୍ତିର ଯେତେ ଅଂଶ ଯାହା ପାଖରେ ଥାଏ, ତାକୁ ସେତିକି ଶକ୍ତିମାନ ମନା କରାଯାଏ। ପ୍ରଥମେ ଆସିଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ମହତ୍ତ୍ୱ ଆମେ ସମସ୍ତେ ଜାଣୁ। ଏହା ଧର୍ମ, ଅର୍ଥ, କାମ, ମୋକ୍ଷର ମୂଳ। ଅସୁସ୍ଥ ମନୁଷ୍ୟ ପୃଥିବୀର ଏକ ଭାର ସଦୃଶ। ଯେପରି ମନୁଷ୍ୟ ଅନ୍ୟମାନଙ୍କ କଷ୍ଟର କାରଣ ହୋଇ ନିଜର ଶେଷ ନିଶ୍ୱାସ ଦିଅନ୍ତି, ବାସ୍ତବ ଜୀବନର ସ୍ୱାଦ ଅନୁଭବ କରିବାରୁ ଓ ମାନବତା ଦାୟିତ୍ୱ ପୂରଣ କରିବାରୁ ସେ ବଞ୍ଚିତ ହୋଇଥାନ୍ତି। କୌଣସି ମାର୍ଗରେ ଅଗ୍ରଗତି କରିବା ତ ଦୂରର କଥା, ପ୍ରାଣ ଧାରଣ କରିବା ତାହା ପକ୍ଷରେ କଠିନ ହୋଇପଡ଼େ। ସ୍ୱାସ୍ଥ୍ୟ ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ବଳ। ଏହି ବଳ ବିନା ଅନ୍ୟ ସବୁ ବଳ ନିରର୍ଥକ। ତେଣୁ ସ୍ୱାସ୍ଥ୍ୟ ଦିଗରେ ନିଜର ଦୃଷ୍ଟି ଦେବା ଆବଶ୍ୟକ। ଅସୁସ୍ଥ ହେବାର ଅଳ୍ପ କିଛି କାରଣ ରହିଛି। ଆମେ ଯଦି ସେ ଦିଗରେ ସତର୍କ ହୋଇ ରହିବା, ତେବେ ରୋଗ ଓ ଦୁର୍ବଳତା ଠାରୁ ଦୂରରେ ରହି ସ୍ୱାଭାବିକ ସ୍ୱାସ୍ଥ୍ୟ ଲାଭ କରିପାରିବା। ସ୍ୱାସ୍ଥ୍ୟ ଦିଗରେ ଯଥୋଚିତ ଦୃଷ୍ଟି ଓ ଆଗ୍ରହ ନ ରଖିବା ସ୍ୱାସ୍ଥ୍ୟ ନଷ୍ଟ ହେବାର ମୂଳ କାରଣ। ଅର୍ଥ ଉପାର୍ଜନ କରିବା ପାଇଁ, ବ୍ୟବସାୟ ପାଇଁ କିମ୍ବା ଅନ୍ୟ ଅନେକ କାମ ପାଇଁ ଆମେ ଯେତେ ତୀକ୍ଷ୍ଣ ଦୃଷ୍ଟି ରଖି ସାବଧାନତା ଓ ଆଗ୍ରହ ସହିତ କାମ କରୁ, ଯଦି ସ୍ୱାସ୍ଥ୍ୟ ପାଇଁ ତାହା 10 ଭାଗରୁ ଭାଗେ ଦୃଷ୍ଟି ଦିଆଯାଇଥାଏ, ତେବେ ଦୁର୍ବଳ ହେବାର ଦୁର୍ଯୋଗ ଆସିବ ନାହିଁ। ସାଧାରଣତଃ ଲୋକମାନେ ଶରୀରକୁ ଆରାମ ଦେବା ଓ ସଜାଇବାରେ ଚିନ୍ତା କରନ୍ତି, ଇନ୍ଦ୍ରିୟ ଭୋଗ ସହିତ ଧନ ସଞ୍ଚୟ କରିଥାନ୍ତି, କିନ୍ତୁ ଚିରସ୍ଥାୟୀ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ ଲାଭ ବିଷୟରେ ଆଦୌ ଚିନ୍ତା କରନ୍ତି ନାହିଁ। ଧନୀ ହେବାର ଇଚ୍ଛା ଭଳି ଆମେ ସୁସ୍ଥ ଓ ଦୀର୍ଘଜୀବୀ ହେବା ପାଇଁ ଇଚ୍ଛା କରୁ, ତେବେ ଅବଶ୍ୟ ସଫଳ ମନୋରଥ ହୋଇପାରିବୁ। ଧନୀ ହେବା ଅପେକ୍ଷା ସୁସ୍ଥ ହେବା ସହଜ। ସ୍ୱାଦ, ଫେସନ ବା ଆରାମ ଆଡ଼କୁ ଦୃଷ୍ଟି ନ ଦେଇ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଜୀବନଯାତ୍ରା ପ୍ରସ୍ତୁତ କରିବା ଉଚିତ। ପ୍ରାତଃକାଳେ ଶୀଘ୍ର ଶଯ୍ୟା ତ୍ୟାଗ କରିବା, ରାତିରେ ଶୀଘ୍ର ଶୋଇବା, ନିୟମିତ ବ୍ୟାୟାମ କରିବା, ଚର୍ମକୁ ରଗଡ଼ି ପୁରା ସ୍ନାନ କରିବା, ମାଲିସ କରିବା, କୋଷ୍ଠ ପରିଷ୍କାର କରିବା, ଟକଳା ଅଭ୍ୟାସକୁ ତିଳାଞ୍ଜଳି ଦେଇ ସାତ୍ତ୍ୱିକ ମନରେ ଖୁବ୍ ଚୋବେଇ ଚୋବେଇ ପ୍ରସନ୍ନତା ପୂର୍ବକ ପରିମାଣରେ ଭୋଜନ କରିବା, ସାମର୍ଥ୍ୟ ଅନୁସାରେ ପରିଶ୍ରମ କରିବା, ଚିନ୍ତାରୁ ଦୂରରେ ରହିବା, ବୀର୍ଯ୍ୟରକ୍ଷା ଇତ୍ୟାଦି ବିଷୟରେ ସାବଧାନତା ଅବଲମ୍ବନ କରାଯାଏ, ତେବେ ସ୍ୱାସ୍ଥ୍ୟ ଛାଇ ଭଳି ସାଥିରେ ରହିବ। ବୈଦ୍ୟ ଡାକ୍ତରଙ୍କ ଦୋକାନରେ ବା ରଙ୍ଗ ବେରଙ୍ଗ ବୋତଲରେ ସ୍ୱାସ୍ଥ୍ୟ ନଥାଏ। ସାତ୍ତ୍ୱିକ ଆହାର ଓ ସାବଧାନତାରେ ସ୍ୱାସ୍ଥ୍ୟର ସୂତ୍ର ରହିଛି। ଆଡ଼ମ୍ବରଯୁକ୍ତ, କୃତ୍ରିମ, ପ୍ରକୃତି ବିରୁଦ୍ଧ ଓ ଆଳସ୍ୟପୂର୍ଣ୍ଣ ଚାଲିଚଳନ ଯୋଗୁଁ ଆମେ ରୋଗଗ୍ରସ୍ତ ହୋଇଥାଉ। ଏହାକୁ ପରିତ୍ୟାଗ କରି ଯଦି ସରଳ ଓ ପ୍ରକୃତି ଅନୁକୂଳ ଜୀବନଯାପନ କରାଯାଏ, ତେବେ ସ୍ୱାସ୍ଥ୍ୟ ନିଶ୍ଚୟ ଆମ ସାଥିରେ ରହିବ। ଏହା ଥିଲା ସ୍ୱାସ୍ଥ୍ୟ ଉପରେ। ଚାଲନ୍ତୁ ଆମେ ପଢ଼ିବା ବିଦ୍ୟା ଉପରେ। ବିଦ୍ୟାର ଦୁଇଟି ଭାଗ ରହିଛି, ଶିକ୍ଷା ଓ ବିଦ୍ୟା। ସାଂସାରିକ ଜ୍ଞାନକୁ ଶିକ୍ଷା କୁହାଯାଏ, ଯଥା ଭାଷା, ଭୂଗୋଳ, ଗଣିତ, ଇତିହାସ, ଚିକିତ୍ସା, ବ୍ୟବସାୟ, ଶିଳ୍ପ, ସାହିତ୍ୟ, ସଙ୍ଗୀତ, କଳା, ବିଜ୍ଞାନ, ନୀତି, ନ୍ୟାୟ, ବ୍ୟବସ୍ଥା ଆଦି। ମନୁଷ୍ୟ ତାର କର୍ତ୍ତବ୍ୟ ଓ ଦାୟିତ୍ୱକୁ ହୃଦୟଙ୍ଗମ କରିବା ପ୍ରକ୍ରିୟାକୁ ବିଦ୍ୟା କୁହାଯାଏ। ଧର୍ମ, ଆଧ୍ୟାତ୍ମ୍ୟ, ଶିଷ୍ଟାଚାର, ସେବା, ପୁଣ୍ୟ, ପରମାର୍ଥ, ଦୟା, ତ୍ୟାଗ, ସରଳତା, ସଦାଚାର, ସଂଯମ, ପ୍ରେମ, ନ୍ୟାୟ, ବିଶ୍ୱସନୀୟତା, କର୍ତ୍ତବ୍ୟ ଭାବନା ପ୍ରକୃତି ବୃତ୍ତି ଜୀବନରେ ସମାହିତ କରିବା ବିଦ୍ୟା ଅଟେ। ଶିକ୍ଷା ଓ ବିଦ୍ୟା ଉଭୟ ଲାଭ କରିବା ସକାଶେ ପ୍ରୟତ୍ନ ହେବା ଦରକାର। ଶିକ୍ଷା ଦ୍ୱାରା ସାଂସାରିକ ଜୀବନର ଶ୍ରୀବୃଦ୍ଧି ହୁଏ ଏବଂ ବିଦ୍ୟା ଦ୍ୱାରା ଆତ୍ମିକ ଜୀବନ ସୁସମ୍ପନ୍ନ ହୁଏ। ବୌଦ୍ଧିକ ବିକାଶ ସକାଶେ ଜିଜ୍ଞାସାର ଅଧିକ ଆବଶ୍ୟକତା ରହିଛି। ଯାହାଙ୍କ ମନରେ ଜାଣିବାର ଇଚ୍ଛା ଥାଏ, ଅନେକ ତର୍କ ବିତର୍କ ଉଠେ, ଚିନ୍ତନ, ମନନ ଓ ବିବାଦ କରିବା ଯେଉଁମାନଙ୍କ ସକାଶେ ସୁଖକର, ଯେଉଁମାନେ ନିଜର ଜ୍ଞାନର ଭଣ୍ଡାର ବୃଦ୍ଧି କରିବା ସକାଶେ ଆଗ୍ରହୀ, ଜ୍ଞାନ ସଂଗ୍ରହ କରିବା ଯେଉଁମାନଙ୍କ ସଉକ, ଯେଉଁମାନେ ଜ୍ଞାନବାନ ହେବାର ମହତ୍ତ୍ୱ ଓ ଆନନ୍ଦ ସହିତ ପରିଚିତ, ସେମାନେ ପ୍ରତିଦିନ ଅଧିକ ଜ୍ଞାନବାନ ହୋଇଯିବେ। ପଦେ ପଦେ ସେମାନଙ୍କୁ ଜ୍ଞାନବାନ ହେବାର ଅଧିକ ସାଧନା ମିଳିବ। ମୂଢ଼ମତି ମନୁଷ୍ୟକୁ କୌଣସି ବିଶେଷ କଥା ଦେଖାଯାଏ ନାହିଁ, କିନ୍ତୁ ଜିଜ୍ଞାସୁ ବ୍ୟକ୍ତିର ସୂକ୍ଷ୍ମ ଦୃଷ୍ଟି ବହୁତ ଜାଣିବା କଥା ଖୋଜି ବାହାର କରନ୍ତି। ଜ୍ଞାନବାନ ହେବାର ତୀବ୍ର ଆକାଂକ୍ଷା ନଥିଲେ ମନୁଷ୍ୟର ଯେଉଁ ସୂକ୍ଷ୍ମ ଶକ୍ତି ବଳରେ ଶିକ୍ଷା ଓ ବିଦ୍ୟା ପ୍ରାପ୍ତ ହୋଇଥାଏ, ତାହା ଜାଗ୍ରତ ହୋଇପାରେ ନାହିଁ। ଅଥାତ ବ୍ରହ୍ମ ଜିଜ୍ଞାସାର ସୂତ୍ରକାର ଜ୍ଞାନ ସାଧନାର ପ୍ରଥମ ଉପାୟ ଜିଜ୍ଞାସା ବୋଲି କହିଛନ୍ତି। ଜିଜ୍ଞାସୁ ହେବା ବିଦ୍ୱାନ ହେବାର ପୂର୍ବରୂପ। ପର୍ଯ୍ୟଟନ, ଯାତ୍ରା, ସମାଚାର ପଢ଼ିବା, ବିଚାରପୂର୍ବକ ପୁସ୍ତକ ଅଧ୍ୟୟନ, ସାଧାରଣ ଲୋକଙ୍କ ମନୋବୃତ୍ତି ଅଧ୍ୟୟନ, ଘଟଣାଗୁଡ଼ିକ ଉପରେ ବିଚାର ଏବଂ ତାହାର ନିରୂପଣ ତଥା ଅନୁଭବ ସମ୍ପାଦନରେ ରୁଚି ଥିବା ମନୁଷ୍ୟ ବୁଦ୍ଧିମାନ ହୁଅନ୍ତି। ଯେଉଁମାନେ ନିଜର ଭୁଲ ଖୋଜି ଉଚିତ ନିଷ୍କର୍ଷରେ ପହଞ୍ଚିବା ସକାଶେ ପୂର୍ବାଗ୍ରହ ପରିତ୍ୟାଗ କରି ନିଜ ମସ୍ତିଷ୍କକୁ ଖୋଲା ରଖନ୍ତି, ସେମାନେ ଆବଶ୍ୟକ ଜ୍ଞାନକୁ ପର୍ଯ୍ୟାପ୍ତ ପରିମାଣରେ ଏକତ୍ର କରିପାରନ୍ତି। ସମର୍ଥକ ଓ ବିରୋଧୀ ଉଭୟ ତଥ୍ୟକୁ ବୁଝି ତାହାର ବିବେଚନା କରିବା ସକାଶେ ଯେଉଁ ପ୍ରସ୍ତୁତ ହୁଅନ୍ତି, ସେମାନେ ଭ୍ରମ ଓ ଅଜ୍ଞାନରେ ଆବଦ୍ଧ ନ ହୋଇ ବାସ୍ତବ ତଥ୍ୟରେ ପହଞ୍ଚିଥାନ୍ତି। ନିଜ ଜ୍ଞାନର ନ୍ୟୁନତାକୁ ବୁଝିବା ଏବଂ ଅଧିକ ମାତ୍ରାରେ ଅଧିକ ବାସ୍ତବ ଜ୍ଞାନ ଲାଭ କରିବାର ନିରନ୍ତର ଇଚ୍ଛା ପୋଷଣ କରିବା ସକାଶେ ମନୁଷ୍ୟକୁ କ୍ରମେ କ୍ରମେ ଜ୍ଞାନବାନ କରିଥାଏ। ଜ୍ଞାନ ବୃଦ୍ଧି କରିବାର ସୁଯୋଗ ଯେଉଁମାନେ ଖୋଜନ୍ତି ଏବଂ ସେପରି ସୁଯୋଗ ମିଳିଗଲେ ତାହାର ସଦ୍ବ୍ୟବହାର କରନ୍ତି, ସେମାନଙ୍କ ବିଦ୍ୟା ବଢ଼ିଥାଏ। ଏହା ଥିଲା ବିଦ୍ୟା ବିଷୟରେ। ଆମେ ଧନ ବିଷୟରେ ଏହାର ନେକ୍ସଟ ପଡ଼କାଷ୍ଟରେ ଶୁଣିବା। ଆପଣଙ୍କୁ ଯଦି ଆମର ପଡ଼କାଷ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।